କରୋନାର ପ୍ରକୋପକୁ ଦୃଷ୍ଟିରେ ରଖି ବର୍ତ୍ତମାନ ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଇଛି। ସୁନସାନ ହୋଇପଡ଼ୁଛି ରାସ୍ତାଘାଟ। ଆଉ ଏହାର ସୁଯୋଗ ନେଇ ବୃଦ୍ଧି ପାଉଛି ଚୋରି ଡକାୟତି। ଚୋରମାନେ ଚୋରି କରିବାରେ ସକ୍ରିୟ ହୋଇପଡ଼ୁଛନ୍ତି। ନିସ୍ତବ୍ଧ ରାତିରେ ଚୋରି କରିବାକୁ ଚୋରମାନଙ୍କୁ ଏକ ପ୍ରକାର ଖୋରାକ ମିଳିଯାଉଛି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରୁ। ଏହି ଅଞ୍ଚଳରେ ଦେଖାଦେଇଛି ଚୋରଙ୍କ ଉପଦ୍ରବ। ବାସୁଦେବପୁର ବ୍ଲକ ଚୂଡ଼ାମଣି ପଞ୍ଚାୟତର ତଳସାହି ଗ୍ରାମର ସଂକର୍ଷଣ ମଲ୍ଲିକଙ୍କ ଘରେ ହୋଇଛି ଚୋରି। ଅତ୍ୟଧିକ ଗରମ ହେଉଥିବାରୁ ଘରର ସମସ୍ତ ସଦସ୍ୟ ଘର ବାହାରେ ଶୋଇଥିଲେ। ଆଉ ଏହାର ସୁଯୋଗ ନେଇ ଚୋରମାନେ ଘରେ ପଶି କଳାକନା ବୁଲାଇଥିଲେ। ସକାଳୁ ଉଠିବା ବେଳକୁ ସବୁ କିଛି ଛିନଛତର ହୋଇପଡ଼ିଥିଲା। ଘର ବାହାରେ ଏଣେତେଣେ ବାକ୍ସ ପଡ଼ିଥିବାର ଦେଖି ଚୋରି ହୋଇଥିବାର ଜାଣିବାକୁ ପାଇଥିଲେ ଘର ଲୋକ। ଚୋରମାନେ ନଗଦ 5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଏବଂ 40,000 ଟଙ୍କା ଲୁଟ୍ କରିନେଇଥିଲେ।
ଆଉ ଏଇଠି ମୁଁ ଦୈନିକ କାମ ହେଉଛି ମୋର, ସକାଳେ 4ଟାରେ ଉଠେ, ଚଉଁରା ଫଉଁରା ଧୁଆ ଧୁଇ କରି ଟିକେ ଶରଣ ହୁଏ। ସେ ପର୍ଯ୍ୟନ୍ତ ମୁଁ ଜାଣିପାରୁନି। ଶରଣ ସାରିଲା ପରେ ଚା ବନଉଛି, ବୋଉ ଆସିକି କାନ୍ଦୁଛି, ଗଲା କ'ଣ ସେ କ'ଣ ନା କିଏ ନେଇଯାଇଛି ମୋ କ'ଣ ସବୁ। ଅସମ୍ଭବ କଥା, ତୁ ଆଉ ସେ ଘର ଶୋଇଥିଲୁ କି? ନା, ଆମେ ଶୋଉନୁ କାଲି, କିନ୍ତୁ ଶୋଇନୁ ସେ ଘର। ଏଇ କଥା। ଆଉ ମୁଁ ଥାନା ଯାଇକି ଏଫଆଇଆର ମାନେ ଆସି ସେ ଦୁଇ ବାର ଆସିକି ସାହାଯ୍ୟ କଲେଣି, ଖୋଜୁଛନ୍ତି, ଇନସର୍ଟ କରୁଛନ୍ତି।
କେତେ ଟଙ୍କା ଗହଣା ନେଇଛନ୍ତି
ଅତି କମର 10 ଲକ୍ଷ ଉପରେ ଯାଇଛି ଟଙ୍କା ଯାଇ।
ରାତିରେ କିଛି ଚୋର ଆସିକି ଘର ସବୁ ଲୁଟପାଟ କରିଛନ୍ତି।
ଆପଣ ରାତିରେ କି ଜାଣିପାରୁନଥିଲେ?
ନା, କେହି ଜାଣିପାରିଲୁନି।
କେତେବେଳେ ଜାଣିଲେ?
ସକାଳ 5ଟା ବେଳକୁ ଜାଣିଲୁ। ଆଉ ଫାଷ୍ଟ ଆସି ମୋ ଯାଆଙ୍କୁ ଜଣେଇଲି।
ଚୋରି ହୋଇଥିବା ସାମଗ୍ରୀ ଏବଂ ଅଳଙ୍କାର ବାକ୍ସ ପାଖ ବିଲରେ ଫିଙ୍ଗି ଦେଇଥିଲେ ଚୋର। ପରିବାର ଲୋକ ସକାଳେ ଉଠିବା ପରେ ବିଲରେ ବାକ୍ସ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏ ସମ୍ପର୍କରେ ସଂକର୍ଷଣ ମଲ୍ଲିକ ଚୂଡ଼ାମଣି ସାମୁଦ୍ରିକ ଥାନାରେ ଅଭିଯୋଗ ଦେବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଏନେଇ ତଦନ୍ତକୁ ଅଧିକ ତ୍ୱରାନ୍ୱିତ କରିବା ନିମନ୍ତେ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ବାସୁଦେବପୁରରୁ ସ୍ୱାଧୀନ ଡାଙ୍ଗୁଆଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।